ରାହୁଲ ଗାନ୍ଧୀ।
Rahul Gandhi is
Rahul Gandhi.
Rahul Gandhi.
ତାଙ୍କ ପିତା ରାଜୀବ ଗାନ୍ଧୀ
India is an old country.
ଭାରତର ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କର ଦାଦି ମାନେ ଜେଜେମା ଇନ୍ଦିରା ଗାନ୍ଧୀ ଦେଶର
But a young nation.
बहनों और भाइयों,
ପ୍ରଥମ ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ ଥିଲେ।
मैं अपनी आवाज वहां भी पहुंचाना चाहती हूँ।
ସେ ରାହୁଲ ଗାନ୍ଧୀକୁ ପପ୍ପୁ ବୋଲି ଲୋକ କହିବା ଆରମ୍ଭ କଲେ। ବିରୋଧୀ ଦଳ ତାଙ୍କୁ ଗୁରୁତ୍ୱ ଦେବା ବି ବନ୍ଦ
राहुल ने सर जो ये अमीरी गरीबी की बात की,
कौन राहुल?
ସେ ରାହୁଲ ଗାନ୍ଧୀ ଏମିତି କମବ୍ୟାକ୍ କରିଛନ୍ତି ଯେ ନେକ୍ସଟ ପିଏମ୍ ହେବାର ଯୋଗ୍ୟ ପ୍ରତିଦ୍ୱନ୍ଦ୍ୱୀ।
आइए आज
ଆସନ୍ତୁ, ଆଜି ତାଙ୍କର ପୁରା କାହାଣୀ ବୁଝିବାକୁ ଚେଷ୍ଟା କରିବା ସମ୍ପୂର୍ଣ୍ଣ ଓଡ଼ିଆରେ। ଏମିତି କମବ୍ୟାକ୍ କରିଛନ୍ତି ଆଉ ଏଇ ଭିଡ଼ିଓରେ ଜାଣିବା ତାଙ୍କର କ୍ୱାଲିଫିକେସନ୍ କ'ଣ, କ'ଣ ସେ ପଢ଼ିଛନ୍ତି, କେମିତି ତାଙ୍କର ଲାଇଫ୍ ଷ୍ଟୋରି, ଲାଇଫ୍ ଜର୍ଣ୍ଣି ଜାଣିବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନେକ୍ସଟ ଯେଉଁ ବି ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତାଙ୍କର କାହାଣୀ ଆରମ୍ଭ ହେଉଛି 19 ଜୁନ୍ 1970ରେ, ଯେତେବେଳେ ରାଜୀବ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ଘରେ ଏକମାତ୍ର ପୁଅ ଜନ୍ମ ହେଲା। ତାଙ୍କୁ ନାମ ଦିଆଗଲା ରାହୁଲ ଗାନ୍ଧୀ। ସେତେବେଳେ ଜେଜେମା ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ଅର୍ଥାତ୍ ଭାରତର ସବୁଠାରୁ ବଡ଼ ସିଟ୍ରେ ଜେଜେମା ବସିଥିଲେ। ତେଣୁ ରାହୁଲ ଗାନ୍ଧୀଙ୍କର ପ୍ରାରମ୍ଭିକ ଶିକ୍ଷା ସେଣ୍ଟ କଲମ୍ବିଆ ସ୍କୁଲ ଦିଲ୍ଲୀରେ ହେଲା, ସେତେବେଳେ ସବୁଠାରୁ ବେଷ୍ଟ ସ୍କୁଲ। ତାପରେ 1981ରେ ଡେରାଡୁନର ଦି ଡୋନ୍ ସ୍କୁଲ ନାମକ ଟ୍ରାନ୍ସଫର ହେଲେ। ସବୁକିଛି ଠିକ୍ ଚାଲୁଥିଲା, ପଢ଼ାପଢ଼ି ବି ଭଲ କରୁଥିଲେ। 1984ରେ ଇନ୍ଦିରା ଗାନ୍ଧୀକୁ ହତ୍ୟା ହେଲା। ଏହାପରେ ସିକ୍ୟୁରିଟି ରିଜନ କାରଣରୁ ରାହୁଲଙ୍କୁ ସ୍କୁଲ ଆଉ କଲେଜ ଯିବା ପାଇଁ ଦିଆଗଲା ନାହିଁ। ଟିଚର୍ସ ମାନେ ଘରକୁ ଆସି ପଢ଼ାଇବା ଆରମ୍ଭ କଲେ। ସେ ପୁରା ସିକ୍ୟୁରିଟି କଭର ଭିତରେ ରହିଲେ। 6 ବର୍ଷ ପରେ 1990ରେ ସେ ହାର୍ଭାର୍ଡ ୟୁନିଭର୍ସିଟି ୟୁଏସ୍ରେ ଆଡମିସନ ନେଲେ। କିନ୍ତୁ 1991ରେ ତାଙ୍କ ପିତା ରାଜୀବ ଗାନ୍ଧୀଙ୍କର ମୃତ୍ୟୁ ହେଲା। ତେଣୁ ପୁଣି ସେ ଇଣ୍ଡିଆ ଫେରିଲେ। ସିକ୍ୟୁରିଟି ଇସ୍ୟୁ କାରଣ ପାଇଁ ରାହୁଲ ଗାନ୍ଧୀ ତାଙ୍କ ନାମ ରାହୁଲ ବିନ୍ସି ନାମରେ ଚେଞ୍ଜ କଲେ ଆଉ ଫ୍ଲୋରିଡାର ରୋଲିନ୍ସ କଲେଜରେ
था जब राहुल गांधी ने अपनी पहचान छुपाई और लोग उन्हें राहुल गांधी नहीं बल्कि राहुल विंसी के नाम से
ଆଡମିସନ ନେଲେ। ଏଠାରେ ଇଣ୍ଟରନ୍ୟାସନାଲ ରିଲେସନ୍ସ ପଢ଼ିଲେ। 1995ରେ ଟ୍ରିନିଟି କଲେଜ କେମ୍ବ୍ରିଜରେ ଏମଫିଲ୍ କଲେ। ସେଠାରେ ତାଙ୍କର ସମ୍ପୂର୍ଣ୍ଣ ପଢ଼ା କମ୍ପ୍ଲିଟ୍ ହେଇଯାଇଥିଲା। ପଢ଼ାପଢ଼ିରେ ସେ ବହୁତ ଷ୍ଟ୍ରଙ୍ଗ ଥିଲେ, କିନ୍ତୁ ପଲିଟିକ୍ସରେ ତାଙ୍କର ଜମାରୁ ଇଣ୍ଟରେଷ୍ଟ ନଥିଲା। କିନ୍ତୁ ଫ୍ୟାମିଲିର ଲିଗେସି ତାଙ୍କୁ ପଲିଟିକ୍ସ ଆଡ଼କୁ ଟାଣି ଆଣିଥିଲା।
That's something that has been drilled into us, first by my grandmother, then by my father. There's nothing euphoric about this.
1999ରେ ସେ ରିଟର୍ନ କଲେ ଇଣ୍ଡିଆ। ସେତେବେଳେ ଦେଖିଲେ ଯେ ଗୋଟେ ପଟେ ବିଜେପି ସରକାର ଚାଲିଥିଲା, ଅଟଳ ବିହାରୀ ବାଜପେୟୀ ପିଏମ୍ ଥିଲେ, ଆଉ ଗୋଟେ ପଟେ ସୋନିଆ ଗାନ୍ଧୀ କଂଗ୍ରେସକୁ ଲିଡ୍ କରୁଥିଲେ। ରାହୁଲ ଗାନ୍ଧୀ ପୁରା ବୁଝି ସାରିଥିଲେ ଯେ ତାଙ୍କର ମା ପଲିଟିକ୍ସରେ ପୁରାପୁରି ପଶି ସାରିଥିଲେ। 2004ରେ ଇଲେକ୍ସନ
I said pretty clearly in my speech, if the Congress Party so chooses, and the Congress Party wants me to do anything for them, I'm happy to do that.
Rahul Gandhi ଅମେଠିରୁ ପ୍ରଥମ ଇଲେକ୍ସନ ଲଢ଼ିଲେ। ସହଜରେ 2.5 ଲକ୍ଷ ଭୋଟ ମାର୍ଜିନରେ ସେ ଜିତିଲେ। କଂଗ୍ରେସ ପାୱାରରେ ଆସିଲା। କିନ୍ତୁ ସୋନିଆ ଗାନ୍ଧୀ ପିଏମ୍ ପଦବୀ ରିଜେକ୍ଟ କଲେ, କାରଣ ରାହୁଲ ଗାନ୍ଧୀ ଚାହୁଁନଥିଲେ, ତାଙ୍କ ପରିବାରରେ ଦୁଇ ଜଣ ଅଲରେଡି ମରିସାରିଥିଲେ, ଯିଏକି ତାଙ୍କ ବାପା ଆଉ ଜେଜେମା। ସେ ଚାହୁଁନଥିଲେ ତୃତୀୟ ଜଣ ଆଉ କିଏ ହଉ। ତେଣୁ ସେଥିପାଇଁ ତାଙ୍କୁ ପିଏମ୍ ହେବା ପାଇଁ ବାରଣ କଲେ। 22 May 2004 Doctor Manmohan Singh PM ହେଲେ। 2009ରେ ଅମେଠିରୁ ପୁଣି ଜିତିଲେ, ଯାହାକି ଡବଲ ମାର୍ଜିନରେ। କଂଗ୍ରେସ 206 ସିଟ୍ ନେଇ ଗଭର୍ଣ୍ଣମେଣ୍ଟ ବନେଇଲା ଆଉ ପୁଣି ଥରେ ମନମୋହନ ସିଂ ହେଲେ ପିଏମ୍। 2014ରେ ନରେନ୍ଦ୍ର ମୋଦିଙ୍କର ଅଚ୍ଛେ ଦିନର କ୍ୟାମ୍ପେନ୍ ଷ୍ଟାର୍ଟ ହେଲା। ରାହୁଲ ଗାନ୍ଧୀକୁ ସେହଜାଦା ବୋଲି ମୋଦି କହୁଥିଲେ ଆଉ ମୋଦି ନିଜକୁ ଚାଇବାଲା ବୋଲି କହୁଥିଲେ। ରେଜଲ୍ଟ, ବିଜେପିର ପୁରା ଭିକ୍ଟ୍ରି, କଂଗ୍ରେସର ମାତ୍ର 44 ସିଟ୍। 2016ରେ ଜିଓ ଆସିବା ପରେ ରାହୁଲ ଗାନ୍ଧୀର ମିମ୍ସ ଭାଇରାଲ ହେଲା, ତାଙ୍କୁ ପପ୍ପୁ ବୋଲି ଟ୍ରୋଲ କରାଯାଉଥିଲା। 2019ରେ ପୁଣି ବିଜେପି ହ୍ୟୁଜ୍ ୱିନ୍ କଲା ଆଉ କଂଗ୍ରେସକୁ ମିଳିଲା ମାତ୍ର 50ଟି ସିଟ୍। ରାହୁଲ ଗାନ୍ଧୀ ଅମେଠିରୁ ସ୍ମୃତି ଇରାନୀ ପାଖରେ ହାରି ଯାଇଥିଲେ। ପୁରା ସକିଂ ଡିଫିଟ୍, କାହିଁକି ନା କଂଗ୍ରେସ ଅମେଠିରୁ କେବେ ବି ହାରି ନଥିଲା ଆଉ ରାହୁଲ ଗାନ୍ଧୀ ବି ତିନିଥର ସେଠୁ ଜିତି ସାରିଥିଲେ। ତାପରେ ରାହୁଲ ଗାନ୍ଧୀ କଂଗ୍ରେସ ପ୍ରେସିଡେଣ୍ଟ ପଦବୀକୁ ରିଜାଇନ୍ କଲେ। ସେପ୍ଟେମ୍ବର 2022 ରାହୁଲ ଗାନ୍ଧୀ ଆନାଉନ୍ସ କଲେ ଯେ ଭାରତ ଯୋଡ଼ୋ ଯାତ୍ରା କନ୍ୟାକୁମାରୀରୁ କାଶ୍ମୀର ଯାଏ ପାଖାପାଖି 3570 କିଲୋମିଟର ପଦଯାତ୍ରା କରିବେ। ମିଡ଼ିଆ ଆକୁ ମଜାକରେ ଉଡ଼େଇଲା। ଯେତେବେଳେ ଯାତ୍ରା ଆରମ୍ଭ କଲେ, ଲୋକମାନେ ଯୋଡ଼ି ହେବାକୁ ଲାଗିଲେ। ମିଡ଼ିଆ ତାଙ୍କୁ ପ୍ରଶ୍ନ କଲେ, ଆଗରୁ ରାହୁଲ ଗାନ୍ଧୀ କ'ଣ ଇଏ? ରାହୁଲ ଗାନ୍ଧୀ ଉତ୍ତର ଦେଇଥିଲେ, ଇଏ ରାହୁଲ ଗାନ୍ଧୀ, ସେ ରାହୁଲ ଗାନ୍ଧୀ ନୁହେଁ। ତାଙ୍କର ସତରେ କମ୍ପ୍ଲିଟଲି ଟ୍ରାନ୍ସଫର୍ମ ହେଇଥିଲା, ତାଙ୍କର ଇମେଜ ପୁରା ଚେଞ୍ଜ ହେଇଯାଇଥିଲା। ମତବାଦୀ ଆନାଲିଟିକ୍ସ ମାନେ କହୁଥିଲେ, ରାହୁଲ ଗାନ୍ଧୀ ପିଏମ୍ ମେଟେରିଆଲ।
कि जितना हारने के बाद, इतने चुनाव हारने के बाद भी वो इंसान चुनाव में रेलेवेंट बना हुआ रहता।
ପିଏମ୍ ହେବା ପାଇଁ ସେ ଡିଜର୍ଭ କରୁଛନ୍ତି। ରାହୁଲ ଗାନ୍ଧୀ ଏବେ ନୂଆ ନୂଆ ମୁଦ୍ଦା ଉଠାଇବାରେ ଲାଗିଲେ, ଓପନଲି ମୋଦିଙ୍କ ଏଗନେଷ୍ଟରେ କହିବାରେ ଲାଗିଲେ। ଅମ୍ବାନୀ, ଆଦାନୀକୁ ମୋଦି ସପୋର୍ଟ କରୁଛନ୍ତି। ରାହୁଲ ଗାନ୍ଧୀ ଏବେ ଠିକ୍ ଜିନିଷ ଉପରେ ଆବାଜ ଉଠାଉଥିଲେ, କିନ୍ତୁ ତାଙ୍କୁ ଦବାଇ ଦିଆଯାଉଥିଲା। 24 ଇଲେକ୍ସନରେ କଂଗ୍ରେସ 99 ସିଟ୍ ଜିତିଲା।
ବିଜେପି 400 ପାର ସ୍ଲୋଗାନ ଫେଲ୍ ହେଲା, ମାତ୍ର 250 ସିଟ୍ ସେ ନେଲେ। ରାହୁଲ ଗାନ୍ଧୀ ରାୟବରେଲି, ୱାୟନାଡ ଦୋନୋ ଜାଗା ସେ ଜିତିଥିଲେ। ଅମେଠି, ଯୋଉଠି ରାହୁଲ ଗାନ୍ଧୀ ତିନିଥର ଜିତିଥିଲେ, ସେଇ ଜାଗାରେ ରାହୁଲ ଗାନ୍ଧୀଙ୍କ ଡ୍ରାଇଭର ଶ୍ରୀମତୀ ଇରାନୀକୁ ହରାଇଥିଲେ। ଏହାପରେ ରାହୁଲ ଗାନ୍ଧୀ ସିରିୟସ୍ ଭଏସରେ ଅପୋଜିସନ ଉପରେ ଚାପ ପକାଇଲେ। ସେ ଷ୍ଟକ୍ ମାର୍କେଟ ମ୍ୟାନିପୁଲେସନ ହଉ କିମ୍ବା ଭୋଟ ଚୋରି ଉପରେ ଆବାଜ ଉଠାଇଲେ। ଭୋଟ ଚୋରିର ମୁଦ୍ଦା ଉଠାଗଲା, ସେତେବେଳେ ଇଲେକ୍ସନ କମିଶନ ପାଖରୁ ନା କିଛି ଜବାବ ଆସିଲା, ନା ଅପୋଜିସନ ପାର୍ଟିରୁ କିଛି ଜବାବ ଆସିଲା। ଏଥିରେ ଯାହା ଲାଗୁଛି, ସତରେ କ'ଣ ଭୋଟ ଚୋରି ହେଇଛି? ଏଥିରେ ବିହାର ଇଲେକ୍ସନ ଆଉ ଥରେ ହେବାକୁ ଯାଉଛି ଆଉ ବିହାର ଇଲେକ୍ସନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ବି ଓଲଟ ପାଲଟ ହେବାର ଚାନ୍ସ ଅଛି। ସେଥିପାଇଁ ନୀତିଶ କୁମାର ଆନାଉନ୍ସ କଲେ, ପ୍ରତ୍ୟେକ ମହିଳାମାନଙ୍କ ଆକାଉଣ୍ଟରେ 10,000 ଟଙ୍କା ଦିଆଯିବ। ରାହୁଲ ଗାନ୍ଧୀ ଆବାଜ ଉଠେଇଥାନ୍ତି ଆଉ ସେ ଟ୍ରିଗରିଂ କରିଥାନ୍ତି। ତାଙ୍କ ଇମେଜ ଧୀରେ ଧୀରେ ଏବେ ବଢ଼ିବାରେ ଲାଗିଛି। ଆପଣଙ୍କୁ କ'ଣ ଲାଗୁଛି, ରାହୁଲ ଗାନ୍ଧୀ କ'ଣ ସତରେ ପିଏମ୍ ହେଇପାରିବେ? ପ୍ରଶ୍ନ ହେଉଛି, କ'ଣ କେବେ ବି ରାହୁଲ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହେଇପାରିବେ 2029ରେ ନା ପରେ? ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଗାମୀ ଭିଡ଼ିଓ କେଉଁ ଟପିକ୍ ଉପରେ ହେବ, ମୋତେ କମେଣ୍ଟରେ ସଜେଷ୍ଟ କରନ୍ତୁ। ପୁଣି ଦେଖା ହେବ, ଧନ୍ୟବାଦ।